ରାଜନୀତିକୁ ଏଣ୍ଟ୍ରି କଲେ ଶଶିକଳା। ତାଙ୍କର ଆଗାମୀ ରାଜନୈତିକ ଭବିଷ୍ୟତ ସମ୍ପର୍କରେ କଲେ ବଡ଼ ଘୋଷଣା। ଏକଦା ତାମିଲନାଡୁ ରାଜନୀତିରେ ଆଧିପତ୍ୟ ଚଳାଇଥିବା ଶଶିକଳା ପୁଣି ଥରେ ରାଜନୀତିରେ ନିଜର ଗୋଟି ଚଳାଇବାକୁ ପ୍ରସ୍ତୁତ ହେଉଛନ୍ତି। ଏ ଅବସରରେ ସେ କହିଛନ୍ତି ଯେ ପାର୍ଟିରେ ତାଙ୍କର ପୂର୍ଣ୍ଣ ପ୍ରବେଶ ଆରମ୍ଭ ହୋଇଥିବାରୁ ଏଆଇଏଡିଏମ୍କେ କେହି ଅଟକାଇ ପାରିବେ ନାହିଁ। ରବିବାର ଚେନ୍ନାଇସ୍ଥିତ ବାସଭବନରେ ଶଶିକଳା ପ୍ରେସମିଟ୍ କରି କହିଛନ୍ତି ଯେ ଏଆଇଏଡିଏମ୍କେ ଏକଦା ଦେଶର ତୃତୀୟ ବୃହତ୍ତମ ଦଳ ଥିଲା, କିନ୍ତୁ ଦଳ ଗତ ଲୋକସଭା ନିର୍ବାଚନରେ କେତେକ ନିର୍ବାଚନ ମଣ୍ଡଳୀରେ ତୃତୀୟ ତଥା ଚତୁର୍ଥ ସ୍ଥାନକୁ ଖସି ଆସିଛି। କିନ୍ତୁ ଏଆଇଏଡିଏମ୍କେ ଏହାର ସମାପ୍ତି ଆଡ଼କୁ ଗତି କରୁଛି ବୋଲି କେହି କହିପାରିବେ ନାହିଁ, କାରଣ ମୋର ପ୍ରବେଶ ବର୍ତ୍ତମାନ ଆରମ୍ଭ ହୋଇଛି। ଶଶିକଳାଙ୍କ ଏହି ବୟାନ ଏଆଇଏଡିଏମ୍କେ ବିଦ୍ରୋହୀ ବା ତଡ଼ା ଖାଇଥିବା ଗୋଷ୍ଠୀଙ୍କୁ ଏକଜୁଟ କରିବାର ପ୍ରୟାସର ପୃଷ୍ଠଭୂମିକୁ ଆସିଛି। ଶଶିକଳା ଅଭିଯୋଗ କରିଛନ୍ତି ଯେ ଜାତି ରାଜନୀତି ଏଆଇଏଡିଏମ୍କେରେ ପ୍ରବେଶ କରିଛି। ସେ କହିଛନ୍ତି ଯେ ଆମ୍ମା ଜୟଲଳିତା ଜଣେ ଉଚ୍ଚ ଜାତିର ରହିଥିଲେ, କିନ୍ତୁ ସେ ମୋତେ ତାଙ୍କ ନିକଟତର କରିଥିଲେ। ସେଭଳି ମୁଁ ଯଦି ଜାତି ପ୍ରତି ଗୁରୁତ୍ୱ ଦେଇଥାନ୍ତି, ତେବେ ମୁଁ ପାଲାନୀସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ କରିନଥାନ୍ତି। ତେବେ ଦଳ ଭିତରେ ଏକ ନିର୍ଦ୍ଦିଷ୍ଟ ବିଭାଗକୁ ଗୁରୁତ୍ୱ ଦିଆଯାଉଥିବା ମୁଁ ଜାଣିଛି ବୋଲି ଶଶିକଳା କହିଥିଲେ। ଏଆଇଏଡିଏମ୍କେ ସାଧାରଣ ସମ୍ପାଦକ ଏଡାପାଡ଼ି କେ ପାଲାନୀସ୍ୱାମୀଙ୍କୁ ପରୋକ୍ଷ ଟାର୍ଗେଟ କରି ସେ ଏଭଳି କହିଥିଲେ। ସେମାନେ ଦଳ ସହିତ ନିଜର ମଧ୍ୟ କ୍ଷତି କରିଛନ୍ତି। ଏଆଇଏଡିଏମ୍କେ ପୁଣି ଦୃଢ଼ ଭାବରେ ଠିଆ ହେବ ଏବଂ ତାମିଲନାଡୁର ଲୋକଙ୍କୁ ଡିଏମ୍କେ କବଳରୁ ରକ୍ଷା କରିବାକୁ ପଡ଼ିବ। ତେବେ ତାଙ୍କ ପାଇଁ ଅନେକ ଅସମାପ୍ତ କାର୍ଯ୍ୟ ରହିଛି ଏବଂ ଦଳକୁ ମଜବୁତ କରିବାକୁ ସେ ଶପଥ ନେଇଥିବା ମଧ୍ୟ କହିଛନ୍ତି। Bureau report, NNS Odia.